ପ୍ରଧାନ ରାଜ୍ୟ ଓଡ଼ିଶାରେ ଧାନ ଚାଷ ଭଳି ପାନ ଚାଷକୁ ଅନେକ ପରିବାର ବେଉସା ଭାବେ ଆଦରି ନେଇ ପରିବାର ଚଳାଇ ଆସୁଛନ୍ତି। କିନ୍ତୁ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ଭାବେ ଛୋଟ ବଡ଼ ବାତ୍ୟା ପାନ ଚାଷ ଉଜାଡ଼ି ଦେଉଛି। ଏକାଧିକ ବାର କ୍ଷତିଗ୍ରସ୍ତ ହେବା ପରେ ନାଁକୁ ମାତ୍ର ସରକାରୀ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ଭାବି ପାନ ଚାଷ ପ୍ରତି ଅନେକ ଚାଷୀ ଅନାଗ୍ରହ ପ୍ରକାଶ କଲେଣି। ତଥାପି ପ୍ରକୃତିର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାନ ଚାଷ ଜାରି ରଖିଥିବା ପୁରୁଣା ଚାଷୀ ପାନ ଚାଷ କରିଥିବା ବେଳେ ଚଳିତ ବର୍ଷର ପ୍ରାରମ୍ଭରୁ ଆଜି ସୁଦ୍ଧା ମହାମାରୀ କରୋନା ପାଇଁ ତାଲା ବନ୍ଦ ଯୋଗୁଁ ଚାଷୀ ଅମଳ ପାନକୁ ବିକ୍ରି କରି ନପାରି ଅସୁବିଧାରେ ଦିନ କାଟୁଛନ୍ତି। ବିଗତ ବର୍ଷର ଫାଇଲିନ୍, ହୁଡ଼ହୁଡ଼, ବୁଲବୁଲ ଭଳି ଚଳିତ ବର୍ଷର ଅମ୍ଫନ ମହାବାତ୍ୟା ମହାକାଳପଡ଼ା ଅଞ୍ଚଳରେ ଅଧିକାଂଶ ପାନଚାଷୀଙ୍କ ଅମଳ ପାନ ଭରପୁର ବରଜକୁ ଉଜାଡ଼ି ଦେଇ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏହି ଭାବେ ଜମ୍ବୁ, ବିଜୟନଗର, ବଡ଼ିଢି, ଟିଖିରି ପଞ୍ଚାୟତର 105 ଜଣ ଚାଷୀଙ୍କ ମଧ୍ୟରୁ ଅଧିକାଂଶ ଚାଷୀଙ୍କ ପାନ ବରଜ ଉଜୁଡ଼ି ଯାଇଛି। ଏହା ଦେଖି ଚାଷୀ ମୁଣ୍ଡରେ ଡେସିମିଲ ୟୁନିଟ୍ ଭାବେ ମାତ୍ର 2000 ଟଙ୍କା ମିଳିଥିବା ସ୍ଥଳେ ଅମ୍ପନରେ ଉଜୁଡ଼ା ଚାଷୀ ସରକାରୀ ସହାୟତା ଉପରୁ ଭରସା ତୁଟିଲାଣି। ଯାହା ନେଇ ବାତ୍ୟାର ପରବର୍ତ୍ତୀ ଦିନଠୁ ପରିବାରର ମହିଳା, ପୁରୁଷ, ପିଲା ଛୁଆ ଧରି ମରାମତି କାମରେ ଲାଗିଛନ୍ତି। କ୍ଷୟକ୍ଷତି ଆକଳନ ନେଇ ମିଳିତ ତଦନ୍ତ ହେବା ପୂର୍ବରୁ ମହାକାଳପଡ଼ା ଉଦ୍ୟାନ କୃଷି ଅଧିକାରୀ ଧର୍ମପଦ ମହାରଣା ସାଥିରେ ଜିଲ୍ଲା ସହଯୋଗୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କନ୍ଦ ଜେନାକୁ ସାଥିରେ ଧରି କ୍ଷତିଗ୍ରସ୍ତ ଉଦ୍ୟାନ ଭିତ୍ତିକ ଚାଷୀଙ୍କ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଖୋଦ୍ ଶ୍ରୀଯୁକ୍ତ ଜେନା ପ୍ରାରମ୍ଭିକ ପରିଦର୍ଶନରେ ଯାଇ କ୍ଷୟକ୍ଷତି ଦେଖି ଚକିତ ହୋଇଛନ୍ତି। ପରିଦର୍ଶନ ସମୟରେ କେତେକ ଚାଷୀ ଅଧିକାରୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।